ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମର A to Z ହାଣ୍ଡିଶାଳ ଖାନାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ବନେଇବା ଦେଶୀ କାଙ୍କଡ଼କୁ ଚାଉଳ ଦେଇ କେମିତି ଭଜା ହେଉଛି। ଆସନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବା, ଯେମିତି ସେ ଭଲସେ ସିଝିକି କ୍ରିସ୍ପି ହେବ। ଓଲଟେଇବା, କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିବା ତାକୁ। ଏହି ରେସିପିଟି ପଖାଳ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ଥରେ ଟ୍ରାଏ କରନ୍ତୁ। ଏହି ରେସିପିଟି ଆପଣଙ୍କୁ ପସନ୍ଦ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।